ହ୍ୟାଲୋ ନମସ୍ତେ। ତ कैसे आप लोग? I Hope ଆପଣମାନେ ବହୁତ ଭଲ ଥିବେ। ତ ଆଜି ସଂକ୍ରାନ୍ତିରେ ଆମେ ଯାଉଛୁ ବୁଲିବା ପାଇଁ, ମାନେ ଶ୍ରୀ ଶ୍ରୀ ଉଜଳେଶ୍ୱର ମନ୍ଦିର। ତ ଚାଲନ୍ତୁ ଯାଇକି ଆମେ କିଛି ଦେଖିବା ଆଉ ମଜାମସ୍ତି ଟିକେ କରିବା। ଫାଇନାଲ୍ ଆମେ ପଳେଇ ଆସିଲୁ ମନ୍ଦିର ନିକଟକୁ। ମାନେ ଭାଇ ଆମ ଯାଉଛନ୍ତି କିଛି ଭୋଗ କିଣିବା ପାଇଁ। ତ ଚାଲନ୍ତୁ ତାଙ୍କ ପାଖକୁ ଟିକେ ଯିବା, ମାନେ କ'ଣ କିଣୁଛନ୍ତି କ'ଣ ନାହିଁ। ମାନେ ଆମେ ସବୁ ଧରିକି ଆସିଲୁ, କିନ୍ତୁ ସେ ଧରିକି ଆସିନଥିଲେ। ମାନେ ସେ କହିଲେ ମନ୍ଦିରରେ କିଣିବି। ତ ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଆମେ ଗେଟ୍ ଭିତରୁ ଏଣ୍ଟ୍ରି କଲୁ। ମାନେ ଦେଖନ୍ତୁ, ମାନେ ସେମିତି କିଛି ହେଇନି ଖାସ୍, ତ କାମ ଚାଲିଛି ଏବେ। କାମ ସରିଲା ପରେ ବହୁତ ଭଲ ଦେଖାଯିବ। ତ ଚାଲନ୍ତୁ ଏବେ ମନ୍ଦିର ଆଗକୁ ଯିବା, ମାନେ କେମିତି କ'ଣ ଚାଲିଛି। ମାନେ ଆମେ ବହୁତ ସକାଳୁ ପଳେଇ ଆସିଛୁ, ସେଥିପାଇଁ ଲୋକମାନେ ମଧ୍ୟ ଆସିନାହାନ୍ତି। ଏଇ ଜାଗାରେ ମାନେ ବର୍ଷା ହେଲେ କାଦୁଅ ହେଇଯାଉଛି, ତ ଲୋକମାନଙ୍କୁ ଯିବାକୁ ବହୁତ ଅସୁବିଧା ହେଉଛି। ତେଣୁକରି ଟିକେ ଦେଖିକି ଚାଲ, ଦେଖିକି। ହଉ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମାନେ ସାଇଡ଼ରେ ତ ମାଙ୍କଡ଼ ଗୁଡ଼ା ଅଛନ୍ତି। ଦେଖ ଭାଇ, ୟାକୁ ଟିକେ ଦେଖ। ଆରେ ଭାଇ, ଭାଇ ଭାଇ ଭାଇ। ତ ସାଙ୍ଗମାନେ, ଫାଇନାଲ୍ ଆମେ ମନ୍ଦିର ଉପରକୁ ପଳେଇ ଆସିଲୁ। ତ ସେବକୁ ମାନେ ଭୋଗ ଦେଲୁ, କିନ୍ତୁ ସେ କହୁଛନ୍ତି କି ଭୋଗ ଭିତରକୁ ଯିବ କିନ୍ତୁ ଦୀପାଳି ଯିବନି, ମାନେ ଦୀପ ଗୁଡ଼ା ଭିତରେ ଲାଗିନି, ତ ଦୀପ ଗୁଡ଼ା ବାହାରେ ଲଗେଇଦିଅ ବୋଲି କହିଲେ। ତ ଚାଲନ୍ତୁ ଆମେ ବାହାରେ ନେଇ ଲଗେଇଦେବା। ମାନେ ଆମେ ଆସୁଥିବା ସମୟରେ ତ ମାଳି ଭାଇଟି ଆସିକି କହିଲେ, ତ ଭକ୍ତମାନେ ଦେଇ ଦେଇଛନ୍ତି ଧୂପକାଠି ଆଉ ଲଗେଇ ନାହାନ୍ତି, ତ ସେମାନେ ଚାଲିଗଲେଣି, ତ ତୁମେ ନେଇ ଲଗେଇଦିଅ, ତ କହିଲେ ଏମିତି। ତ ଚାଲନ୍ତୁ ନେଇକି ଲଗେଇଦେବା ଆମେ ମଧ୍ୟ। ତାପରେ ଟିକେ ଦେଖିଦିଅନ୍ତୁ ମାନେ ତଳ ଭିଉଟା ଗୋଟେ। ମାନେ ଏଠି ମାଙ୍କଡ଼ ଗୋଟେ ବସିଛି, ମାନେ ଗୋଟେ ତା ପାଖକୁ ଗଲେ ମାନେ ସେ ଉପରକୁ ଚାଲି ଯାଉଛି। ତ ମାନେ ଏମିତି କିଛି ଏନ୍ଜୟ କଲା ପରେ ମାନେ ଭାଇମାନେ କିଛି ଫଟୋ ଉଠାଇବା ପାଇଁ ଲାଗିଲେ। ତ ଉଠାଅ ଫଟୋ, ଉଠାଅ, ମସ୍ତି କର। ତାପରେ ପଳେଇବା ଆମେ। ତାପରେ ଉପରକୁ ମଧ୍ୟ ଯିବାକୁ ପଡ଼ିବ, କ'ଣ କିଛି ଅଛି ନାହିଁ ଦେଖିବା। କିଛି ସମୟ ପରେ ମାନେ ଆମ ଗାଁରୁ ଯାଇଥିବା ଭାଇ ଗୋଟେ କହିଲେ କି ଫଟୋ ଗୋଟେ ଉଠେଇ ଦିଅ। ତ ଚାଲ ଠିକ୍ ଅଛି, ବହୁତ ସୁନ୍ଦର ଭାବରେ ଫଟୋ ଗୋଟେ ଉଠେଇଦେବା।
ଗୋଟେ କ୍ରିଏଟର ନା ଗୋଟେ।
ତ ସାଙ୍ଗମାନେ, ଆମେ ଫଟୋ ଉଠେଇ ସାରିକି ଉପରକୁ ଗଲା ସମୟରେ ଭାଇଟି ପଛଆଡ଼ୁ ଡାକିଲେ ଆଉ କହିଲେ, ୟୁଟ୍ୟୁବ୍ ପାଇଁ ବନଉଛୁ କି? କହିଲାରୁ ମୁଁ କହିଲି, ହଁ ଭାଇ, ୟୁଟ୍ୟୁବ୍ ପାଇଁ ବନଉଛି। ତାହେଲେ ମୋର ବି ଗୋଟେ ଫଟୋ କ୍ଲିକ୍ କରେ, ଥମ୍ବନେଲ୍ ଲଗେଇଯିବ। ତ ତାହେଲେ କିଛି ଅସୁବିଧା ନାହିଁ, ଚାଲ ଠିକ୍ ଅଛି। ମାନେ ଫଟୋ ଉଠିଲା ପରେ ଭାଇଟି ବହୁତ ଖୁସି ହେଇଗଲେ। ତ ଚାଲ ଉପରକୁ ଟିକେ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ମାନେ ଉପରକୁ ଯିବା ପୂର୍ବରୁ ଟିକେ ଭଗବାନଙ୍କୁ ଟିକେ ଦର୍ଶନ କରିକି ଚାଲିଯିବା। ମାନେ ଏଠି ଆମର ଶ୍ରୀ ଗଣେଶ ବାବା ଏଠି ପୂଜା ପାଉଛନ୍ତି, ଆଉ ଭିତରେ ତାଙ୍କ ପିତା ମାନେ ବାବା ଭୋଳାଶଙ୍କର ଏଠି ପୂଜା ପାଉଛନ୍ତି। ମାନେ ଭକ୍ତଙ୍କର ଏଠି ବହୁତ ଗହଳି ଅଛି। ଚାଲନ୍ତୁ ଆମେ ଟିକେ ଦେଖି ମାନେ ଦର୍ଶନ କରିକି ଚାଲିଯିବା। ଜୟ ଶିବ ଶଙ୍କର। ତ ଦର୍ଶନ ସରିଲା, ଫାଇନାଲ୍ ଆମେ ଉପରକୁ ଯିବା। ହଁ, ଚାଲନ୍ତୁ ଭାଇ, ଆଗକୁ ଚାଲନ୍ତୁ ଆପଣ, ଚାଲ, ଆମେ ଆସୁଛୁ ପଛରେ ପଛରେ, ଧୀରେ ଧୀରେ। ୱାଓ, ସକାଳେ ଦେଖନ୍ତୁ ଭାଇ କିପରି ଭିଉ, ମାନେ ଅତି ସୁନ୍ଦର, ମାନେ ମନମୁଗ୍ଧ ହେଇଯାଉଛି ଦେଖିକି।
ତ ଏଠି ଆମର ମାନେ ଉପରେ ମଧ୍ୟ ମାନେ ପୂଜାରୀ ରହୁଛନ୍ତି, ଏଠି ଭଗବାନ ସେବା କରୁଛନ୍ତି। ଆଉ ତଳ ଭିଉଟା ତ ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ଯୋଉଠି ଥିଲେ ବି ମଧ୍ୟ ମାଙ୍କଡ଼ ମାନେ ଦେଖ ଭାଇ, ସେ ଉପରେ କେମିତି ଚଢ଼ିଛି। ଏତିକି ସମୟରେ ଆମର ମାନେ ଯେଉଁ ପୂଜାରୀ ଥିଲେ, ସେ ଡାକିଲେ ମାନେ ଭୋଗ ନେବା ପାଇଁ। ତ ମାନେ ଯିଏ ଯାହା ଭୋଗ ଧରିଲୁ। ତାପରେ ଭଗବାନଙ୍କର ପାଦୁକ ଆଉ ତାପରେ ବ୍ରାହ୍ମଣକୁ ମାନେ କିଛି ଦେଇ ଆମେ ସେଠୁ ବିଦାୟ ନେଲୁ। ବର୍ତ୍ତମାନ ଆମେ ରଙ୍ଗ ରାସ୍ତା ଯାଉଛୁ, କାହିଁକିନା ସେ ଜାଗାରେ ଟିକେ ଗହଳି ଅଛନ୍ତି। ତ ଚାଲନ୍ତୁ, ମାନେ ତାପରେ କ'ଣ କଲେ ଆମ ଭାଇ ଆମର ମାନେ ମାଙ୍କଡ଼ କିଛି ଦେବା ପାଇଁ ଚାହିଁଲେ, ତ ଭୋଗ ଟିକେ ନେଇ ମାନେ କଦଳୀ ଭୋଗ ନେଇକି ସେଇ ମାଙ୍କଡ଼ ଟିକେ ଦେଲେ। ତ ଭାଇ, ଗୋଟେ ଦେଲାବେଳେ ବହୁତ ମାଙ୍କଡ଼ ପଳେଇ ଆସିଲେ ପଛରେ ପଛରେ। ଚାଲ ଭାଇ, ଚାଲ।
ତ ହେଲେ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନୂଆ ଆସିଛନ୍ତି ଯଦି ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ରହିଲି, ବାଏ ବାଏ, ଜୟ ଶ୍ରୀରାମ।